ଘଣ୍ଟାରୁ କମ୍ ସମୟ ରହିଲା, ଖୋଲିବ ଇଭିଏମ୍ ଆଉ ଆସିବ ଫଳାଫଳ। ଏଥିପାଇଁ ପ୍ରାର୍ଥୀଙ୍କ ନେତାଙ୍କ ସ୍ପନ୍ଦନ ବଢ଼ିବାରେ ଲାଗିଛି। ଫଳାଫଳ ନେଇ କିଏ ମନ୍ଦିର ଯାଉଛି ତ କିଏ କର୍ମୀଙ୍କ ସହିତ ଆଲୋଚନା କରୁଛି। ଘସିପୁରା ବିଧାନସଭା ଆସନରେ ଏଥର ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆସନ୍ତା 23 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ। ଏପରି ସ୍ଥିତିରେ ନେତାଙ୍କର ହୃତ୍ସ୍ପନ୍ଦନ ବଢ଼ି ଚାଲିଛି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆସନ୍ତୁ ପଚାରିବା ନିର୍ବାଚନ ଫଳାଫଳକୁ ନେଇକି ସେ କେମିତି ଅଙ୍କ କଷୁଛନ୍ତି ଆଉ କ'ଣ ରହିଛି ତାଙ୍କର ଯୋଜନା।
ଆମେ ତ ସମସ୍ତେ ଅପେକ୍ଷା କରି ରହିଛୁ 23 ତାରିଖ, ଯେଉଁଦିନ ଫଳ ପ୍ରକାଶ ପାଇବ, ଭୋଟ ଗଣତି ହେବ, ସେ ଦିନଟି ସମସ୍ତେ ଆମେ ଅପେକ୍ଷା କରି ରହିଛୁ। ସାରା ଭାରତବର୍ଷରେ, ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଲୋକସଭା ହେଉ ବିଧାନସଭା ହେଉ, ଯେଉଁ ପ୍ରାର୍ଥୀମାନେ ସବୁ ବିଧାନସଭା ଆଉ ଲୋକସଭାରେ ଲଢ଼ିଛନ୍ତି, ସମସ୍ତେ ସେ ଫଳାଫଳକୁ ଅପେକ୍ଷା କରିଛନ୍ତି 23 ତାରିଖକୁ।
ସାର୍, ଅନେକ ବେଳେ ଦେଖା ହୁଏ ପାଠ ପଢ଼ିବା ସମୟ ହେଉ କିମ୍ବା ଯେକୌଣସି ସମୟରେ, ଯେକୌଣସି କର୍ମକ୍ଷେତ୍ରରେ ଯେତେବେଳେ ଫଳ ବାହାରେ ଛାତିର ଧଡ଼କନ ବଢ଼ିଯାଏ। ଆପଣଙ୍କର କେମିତି ବଢ଼ିଛି?
ନାଇଁ, ଛାତିର ଧଡ଼କନ କାହିଁ ବଢ଼ିବ? ଯେମିତି କାମକୁ ସେମିତି ଫଳ। ଆମେ ନବୀନ ପଟ୍ଟନାୟକ ସରକାର ଶାସନ କାଳରେ ଆମେ ଲୋକଙ୍କର କାମ କରିଛୁ, ଗ୍ରାମାଞ୍ଚଳରେ କାମ ହେଇଛି, ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ନବୀନ ପଟ୍ଟନାୟକ ଦେଇଛନ୍ତି, ଯାହା ଅତୀତରେ ସ୍ୱପ୍ନ ଥିଲା। ତେଣୁ ଆମେ ଲୋକଙ୍କ ସାଙ୍ଗରେ ମିଶିଛୁ ଏବଂ ତାଙ୍କ ଭିତରେ ଆମେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଛୁ ଏ ସରକାର ପ୍ରତି, ଏ ସରକାରର ସ୍ଥାୟିତ୍ୱ ପ୍ରତି, ଏ ସରକାରର ପାରିବା ପଣିଆ ପ୍ରତି ଅଜସ୍ର ବିଶ୍ୱାସ ସୃଷ୍ଟି ହେଇଛି। ତେଣୁ ଆମର ସେଇଥିପାଇଁ ଭରସା ଅଛି ଯେ ଲୋକମାନେ ନିଶ୍ଚିତ ଭାବରେ ପୁଣି ଥରେ ଏଇ ନିର୍ବାଚନ 2019 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ନବୀନ ପଟ୍ଟନାୟକ ପୁଣି ସରକାର ଗଢ଼ିବେ ଓଡ଼ିଶାରେ।
ସାର୍, ଯେତେବେଳେ ମାନେ କୌଣସି ଗୋଟେ କାମ କରିବାକୁ ଯାଉଥାଉଁ କିମ୍ବା ଫଳ ମିଳେ, ସେସବୁ ଆମେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଥାଉଁ। ସେଭଳି ଆପଣ ଯେତେବେଳେ ଫଳାଫଳ ବାହାରିବାକୁ ଯାଉଛି, ଆପଣ କେବେ ଭଗବାନଙ୍କର ସମର୍ପଣ କରିଛନ୍ତି କି?
ସ୍ୱାଭାବିକ ଭାବରେ ଆମେ ହିନ୍ଦୁ ଲୋକ, ଦେବାଦେବୀଙ୍କ ଇଏ ଉପରେ ଆମର ଭରସା ଥାଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଦଳ ଜିତିବା ଦରକାର, ଏ ଦଳ ଜିତିବା ଦରକାର, ଏ ଦଳ ଜିତିଲେ ଲୋକଙ୍କର କାମ ହେବ। ଏଠି ଆମର ଲଢ଼େଇ ବିଜେପି କଂଗ୍ରେସ ସାଙ୍ଗରେ। କଂଗ୍ରେସ ବହୁତ ବହୁ ବର୍ଷ ଧରିକିରି ଓଡ଼ିଶାର ଶାସନ ଭାର ଦାୟିତ୍ୱରେ ଥିଲେ, 55-50 ବର୍ଷ ଧରିକିରି ଏ ଦେଶ ଶାସନ କରିଛନ୍ତି ଏବଂ ଆଶାନୁରୂପ ଫଳ ମଧ୍ୟ ଦେଇନାହାନ୍ତି। ଲୋକଙ୍କ ଆଶା ପୂରଣ ହେଇନି। କୌଣସି ବିକାଶମୂଳକ କାମ କଂଗ୍ରେସ ତାର 55 ବର୍ଷ ଭିତରେ କରିନି। ମିଛ କହି କହିକି ଏ ସମୟ ଗୁଡ଼ିକ ଅତିବାହିତ ହେଲା, ଦେଶ 200 ବର୍ଷ ପଛକୁ ପଠେଇଦେଲା। ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ତିଆରି ହେଇଛି ଲୋକଙ୍କ ଭିତରେ, ଆମେ ଆଶା କରୁଛୁ ପୁଣି ଥରେ ଏଠି ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ, ଶାସନ ଭାର ସମ୍ଭାଳିବେ ଏବଂ ଯେଉଁ କାମ ସବୁ ଖଣ୍ଡିଆ ଖାବରା ହେଇଛି, ଯେଉଁ କାମ ଅସମ୍ପୂର୍ଣ୍ଣ ରହିଛି, ତାକୁ ଫେର ସମ୍ପୂର୍ଣ୍ଣ କରିବେ ଏବଂ ରାଜ୍ୟ ବିକାଶରେ ସେ ଫେର ବ୍ରତୀ ହେଇଯିବେ।
ଆପଣ ଦଳର ମଙ୍ଗ ଯେଉଁ ଧରିଛନ୍ତି କେନ୍ଦୁଝର ଜିଲ୍ଲା ପାଇଁ, ଆକ୍ଚୁଆଲି ଦେଖାଯାଏ କେତେବେଳେ ଦଳର ସ୍ଥିତି କେମିତି ସୁଦୃଢ଼ ହେବ କିମ୍ବା ରେଜଲ୍ଟ କେମିତି ଭଲ ହେବ, ତାକୁ ନେଇକି ରାତି କେବେ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ସେଥିପାଇଁ ଆମେ କାମ କରୁଛୁ। ସ୍ୱପ୍ନଟା ଦେଖିବାଟା କ'ଣ ବଡ଼ କଥା ନୁହେଁ। ସ୍ୱପ୍ନ କାହିଁକି ଦେଖିବା? କାମ ନ କରିକି ସ୍ୱପ୍ନ ଦେଖିବାର କିଛି ମାନେ ନଥାଏ। ତେଣୁ ସେଥିପାଇଁ ଆମେ କାମ କରୁଛୁ ଲଗାତାର ଭାବରେ। ମୁଁ ଯେବେଠୁ ଏଠି ବିଧାୟକ ହେଇଛି, ମନ୍ତ୍ରୀ ବି ହେଲିଣି, ସେବେଠୁ ଆମ ଅଞ୍ଚଳର, ଆମ ଜିଲ୍ଲାର ବିକାଶ ପାଇଁ ଆମେ କାମ କରୁଛୁ। ଆମେ ଦାବିଦାର, ଆମେ କହିପାରିବୁ ଆମେ କାମ କରୁଛୁ, ଆମକୁ ଭୋଟ ମିଳୁ। ତେଣୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଇପାରୁଛୁ। ବର୍ତ୍ତମାନ କିଛି ଆମେ କାମ କରୁଛୁ। କାମ ନ କରିଥିଲେ ତ ଲୋକ ପାଖରେ ଭର୍ତ୍ତି କରିଦିଅନ୍ତେନି। ତେଣୁ କାମ କରୁଛୁ, ଆମେ ଆଶା ରଖିଛୁ ଲୋକମାନେ ପୁଣି ଥରେ ଆମକୁ ସାହାଯ୍ୟ ସହଯୋଗ କରିବେ, ତାଙ୍କ ଆଶୀର୍ବାଦ ଦେବେ, ନବୀନ ପଟ୍ଟନାୟକ ଫେର ଗାଦିନାସୀନ କରିବେ।
ଆପଣ ଶୁଣୁଥିଲେ ବିଗତ ବର୍ଷମାନଙ୍କରେ ଯେପରି ନିଜେ କାମ କରିଛନ୍ତି ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ନିଜେ ଗସ୍ତ କରିକି ପ୍ରତ୍ୟେକ ସୁଖ ଦୁଃଖର ସାଥୀ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏଭଳି ସ୍ଥିତିରେ ଲୋକଙ୍କର ଭୋଟ ଆଶୀର୍ବାଦ ରହିବ ନିଶ୍ଚିତ ସେ ଆଶା କରିଛନ୍ତି। ଏହା ସହିତ ଭଗବାନଙ୍କ ନିକଟରେ ମଧ୍ୟ ତାଙ୍କ ସମେତ ତାଙ୍କ ପରିବାର ଲୋକ ସମର୍ପିତ ହୋଇଛନ୍ତି ଯେ ଫଳାଫଳ ଭଲ ହେଉ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।